ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ welcome. କାଲି ଆସିକି ମୁଁ ଏଠି ପହଞ୍ଚି ଯାଇଥିଲି ଲୋଡ଼ିଂ ପଏଣ୍ଟରେ। ଦେଖନ୍ତୁ, ଏଇଟା କଣ୍ଟାଟା। କିନ୍ତୁ କାଲି ମୋର ଲୋଡ଼ ହେଇପାରିଲାନି, ଯେହେତୁ ସଣ୍ଡେ ଥିଲା। ଦେଖନ୍ତୁ, ଏଠି ସବୁ ଏମିତି ଏରିଆ ଅଛି। ଆଜି ଲୋଡ଼ ହେବାର ଅଛି ଏଠୁ। ଦେଖିବା କେତେବେଳେ ଟାଇମ୍ ସୁଦ୍ଧା ଲୋଡ଼ ଆମର ହେଇଯାଉଛି। ଏଇଟା ଆମର ଗୋଟେ ଓଡ଼ିଶା ଗାଡ଼ି, ମୋର ଗୋଟେ ସାଙ୍ଗ ଚଲାଉଛନ୍ତି, ତାଙ୍କୁ ବି ଏଠୁ ଲୋଡ଼ ମିଳିଛି। ସିଏ ବି ଆସିକି ଏଠି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସିମେଇ ବନୁଛି। ପାଣି ଗରମ ହେଲାଣି, ଡାଇରେକ୍ଟ ଅମୁଲ ପଡ଼ୁଛି। ସିମେଇ ବି ଆମର ଭଜା ଭଜି ହେଇନି, ଡାଇରେକ୍ଟ ହବ, କାହିଁକିନା ଭାଜିବାକୁ ଆଉ ଟାଇମ୍ ନାହିଁ ଆମ ପାଖରେ। ଭୋକ ପ୍ରବଳ। ଯେମିତି ବି ହଉ ବନେଇ ବାନେଇ ଖାଇଦେବାର ଅଛି, ଖାଇ ପିଇ ବଞ୍ଚିଯିବାର ଅଛି, କାହିଁକିନା ଡ୍ରାଇଭର ଲାଇଫ୍, ଯାହା ମିଳିବ ତାକୁ ଖାଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଇଏ ଘର ନୁହଁ ଯେ। ହଁ, ସତ କଥା। ଚାଲନ୍ତୁ, ଆମର ଆଜି ଆମର ଇଏ ସେଇଆ ହେଇଯାଇଛନ୍ତି, ଘର ଲୋକ ବନେଇକିନା ଖାଇବାକୁ ଦେବେ, ଆମେ ଖାଇବୁ। ଦେଖନ୍ତୁ, ଏବେ କଥା କଥାରେ ଉତୁରି ପଡ଼ିଥାନ୍ତା। ଦେଖନ୍ତୁ, ଆମର ସିମେଇ ବନିକି ରେଡ଼ି ହେଇଯାଇଛି, ଆଉ ସେପଟେ ଭାତ ବି ବସିଲାଣି। ଚାଉଳ ଥୁଆ ହେଇଛି, ଭାତ ବି ବସିଲାଣି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ସେପଟେ ଲୋଡ଼ିଂ ଷ୍ଟାର୍ଟ ହେଉଛି, ଆମେ ଏପଟେ ରୋଷେଇ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ସିମେଇ ଟିକେ ଖାଇଦେବା, ସକାଳ ଟିଫିନ୍। ସଡ଼ୁ ବନେଇଛନ୍ତି ସିମେଇ, ଭଲ ହେଇଛି, କିନ୍ତୁ ଟିକେ ସିମେଇଟାକୁ ଭାଜିବା ଭୁଲିଗଲେ। ଆଉ ଚଳିବ, ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା, ଘର ନୁହଁ ତ। ଦେଖନ୍ତୁ, ଭାତ ବି ସଡ଼ୁ ସକାଳୁ ଉଠି ବସିଲେଣି, ସେପଟେ ଗାଡ଼ି ଲାଗିଲାଣି ଲୋଡ଼ିଂ ପାଇଁ ପଏଣ୍ଟରେ। ସବୁ ପ୍ଲାଇବୋର୍ଡ଼, ଏ ପ୍ଲାଇବୋର୍ଡ଼ ଲୋଡ଼ ହେବ, ଗାଡ଼ି ବି ଲାଗିଯାଇଛି। ଆଉ ଆମେ ଏଠି ରୋଷେଇ କରୁଛୁ। ଆଉ ଅଲମୋଷ୍ଟ ଭାତ ହେବା ଉପରେ। ସଡ଼ୁ ଆମର ଏଠି ବସିକିନା ରୋଷେଇ ଚଲେଇଛନ୍ତି। ଗାଡ଼ି ଏପର୍ଯ୍ୟନ୍ତ ଲୋଡ଼ିଂ ବି ଷ୍ଟାର୍ଟ ହେଇନି, ସେପଟେ ପ୍ଲାଇ ବାହାରିକି ଅଛି। ଟୋଟାଲ ହେଇନି, ଉଷୁନା ଚାଉଳଟା ଟିକେ ଲେଟ୍ ହବ। ଆଉ ଚାଲ, ଠିକ୍ ଭାତ ହେଇଯାଉ, ୟା ପରେ ଦେଖିବା ଆଉ ତରକାରୀରେ କ'ଣ ଆଜି ବନଉଛନ୍ତି ସଡ଼ୁ ଆମର। ପାଣି ଟିକେ ଚଢ଼େଇ ଦିଅ। ଆଉ ଫାଇନାଲି ଦେଖନ୍ତୁ, ଗାଡ଼ି ଲୋଡ଼ ହେବା, ସାଙ୍ଗ ଗାଡ଼ିଟା ଲୋଡ଼ ହେବା ଷ୍ଟାର୍ଟ ହେଇଗଲାଣି। ଏଠି ସବୁ ପ୍ଲାଇ ଅଛି, ଆରାମ କମ୍ପାନୀ ଏଠି ଅଛି। ଆଉ ବହୁତ ଲୋକ ବି ଏଠି କାମ କରୁଛନ୍ତି। ଦେଖନ୍ତୁ, ସବୁ ପ୍ଲାଇବୋର୍ଡ଼ ଅଛି। ଦେଖନ୍ତୁ, ସାଙ୍ଗ ଗାଡ଼ି ଅଧା ପାଖାପାଖି ଲୋଡ଼ ହେଇଗଲାଣି। ଦେଖନ୍ତୁ, ପ୍ଲାଇ ଲୋଡ଼ ହେଇଯାଇଛି। ମୋ ଗାଡ଼ି ସେପଟେ ଅଛି ଆଗରେ, ଦେଖନ୍ତୁ, ସେଠି ଥୁଆ ହେଇଛି ମୋ ଗାଡ଼ି। ସାଙ୍ଗର ଗାଡ଼ି ବାହାରିଲା ପରେ ମୋ ଗାଡ଼ି ଲାଗିବ। ଆଉ ଚାଲନ୍ତୁ, ଗାଡ଼ି ଲୋଡ଼ ଲାଡ଼ ହେଇଯାଉ, ଚାଲନ୍ତୁ ଟିକେ ରୋଷେଇ କରିଦେବା, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେବ। ଏପଟେ ଗାଡ଼ି ଲୋଡ଼ ହେଉଥାଏ, ଆମେ ଏପଟେ ଚାଲନ୍ତୁ ଟିକେ ରୋଷେଇ କରିବା। ଦେଖନ୍ତୁ, ଡାଲମା ପାଇଁ ପରିବାପତ୍ର କଟା ହେଇଯାଇଛି, ଡାଲି ପକେଇ ଦେଇଛି। ହଁ, ଟିକେ ତେଲ ପଡ଼ିଗଲା। ଏବେ ଡାଲମାଟାକୁ ଚଢ଼େଇ ଦେବା ଗ୍ୟାସରେ। ହଁ, ଫାଇନାଲି ଛୁଙ୍କ ଦେବା ପାଇଁ ପିଆଜ, ଲଙ୍କା ଆଉ ସୋରିଷ ଫୋରିଷ ଫୁଟଣ ଦେଇଦେଇଛୁ। ଡାଲମା ବି ଆମର ରେଡ଼ି ହେଇଯାଇଛି। ଦିଅ ଟମାଟର ଦିଅ। ସାଙ୍ଗ ଗାଡ଼ି ଏବେ ଲୋଡ଼ ହେଇଗଲା, ପାଲ ରସି ବନ୍ଧା ଚାଲିଛି। ଦେଖନ୍ତୁ, ପାଲ ରସି ବନ୍ଧା ଚାଲିଛି। ତାଙ୍କ ଗାଡ଼ି ଲୋଡ଼ ହେଇଗଲାଣି, ମୋ ଗାଡ଼ି ସେଠି ପଏଣ୍ଟରେ ଲାଗିକି ଅଛି, ଲୋଡ଼ ହେଇନି। ଖାଇବା ଟାଇମ୍ ହେଇଗଲା, ସେ ପଳେଇଲେ ଲେବର। ଚାଲନ୍ତୁ, ସେ ଖାଇବା ସାରି ଆସି ଲୋଡ଼ିଂ ଷ୍ଟାର୍ଟ କରନ୍ତୁ। ଆମେ ବି ସଡ଼ୁର ବାନ୍ଧି ବୁନ୍ଧି ଦେଇ ଯାଇକିନି ଖାଇବା, ତାପରେ ଲୋଡ଼ ହେଲା ପରେ ପାଲ ରସି ବାନ୍ଧିକି ଆମେ ଏଠୁ ବାହାରିବା। ସେମାନେ ଗାଧେଇକି ଆସିଛୁ। ଦେଖନ୍ତୁ, ଖାଇବା ବି ବାଢ଼ି ଦେଇଛୁ, ଭାତ, ଡାଲମା, ମିକ୍ସଚର। ଚାଲନ୍ତୁ, ଭାତ, ଡାଲମା, ମିକ୍ସଚର ଖାଇବା। ଗାଡ଼ି ଅଲୋଡ଼ କରିବା, ସରି, ଗାଡ଼ି ଲୋଡ଼ କରିବା। ଚାଲନ୍ତୁ, ମୁଁ ଖାଇକି ଦେଖାଯାଉଛି। ଆମେ ଏବେ ଆସିଥିଲୁ ଅଫିସକୁ ପେପର ଦେବାକୁ। ଦେଖନ୍ତୁ, ପ୍ଲାଇ କମ୍ପାନୀ ଏଇଟା। ତ ପ୍ଲାଇ ଏଠି ବନା ହେଉଛି, କାଠରୁ ପ୍ଲାଇ।
କେତେ ବଡ଼ କମ୍ପାନୀଟା, ଆବାଜ କିଛି ଶୁଭାଯାଉନଥିବ, ବହୁତ ଲୋକ କାମ କରୁଛନ୍ତି। ପ୍ଲାଇ ବି ଏଠି ତିଆରି ହେଉଛି ସବୁ, ପ୍ଲାଇ ସବୁ ଗଦା ହେଇଛି, ମେସିନ୍ ସବୁ ଲାଗିଛି। ଆଉ ଏଠି ଲୋକ ବି ବହୁତ କାମ କରୁଛନ୍ତି। ପ୍ଲାଇ କମ୍ପାନୀ ସବୁ ଲୋଡ଼ିଂ ପ୍ଲାଇ, ଏସବୁ ପ୍ଲାଇ ରେଡ଼ି ହେଇଯାଇଛି ମାଲ ଯିବା ପାଇଁ। ଦେଖନ୍ତୁ, ଗାଡ଼ି ସେପଟେ ଲୋଡ଼ ବି ଚାଲିଛି ମୋର। ଆଉ କମ୍ପାନୀ ଆରାଉଣ୍ଡ ଏମିତି ଅଛି ଆଉ ବହୁତ ବଡ଼ କମ୍ପାନୀଟା। ଯାଉଛୁ, ପ୍ଲାଇ ଏଠୁ ଲୋଡ଼ କରିବା, ପେପର କଲେକ୍ଟ କରିବା, ତାପରେ ଏଠୁ ଦେଖିବା କେତେବେଳେ ଆମେ ବାହାରୁଛୁ। ଚା ଦୋକାନରୁ ଆସିଛି ସ୍ନାକ୍ସ, ନଳି, ମିକ୍ସଚର। ହଁ, କଣ୍ଟା ତ ହେଇନି, କଣ୍ଟା ପାଖରେ ଠିଆ ହେଇକିନା ସ୍ନାକ୍ସ ଖିଆ ହେଉଛି। ଦେଖ।